ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଧାନବେଣୀର ମହିମା ଗାଦି। ନିଜେ ଅନୁଭବ ନ କଲା ପର୍ଯ୍ୟନ୍ତ ଭାଷାରେ ପରିପ୍ରକାଶ କରି ଅନ୍ୟକୁ ହୃଦୟଙ୍ଗମ କରାଇବା ଅତି କଷ୍ଟକର। ଆମ କେନ୍ଦୁଝର ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏପରି ଏକ ସ୍ଥାନ ସମ୍ବନ୍ଧରେ କେଉଁଝର ଟାଇମ୍ସର ଏହି ବିଶେଷ ଉପସ୍ଥାପନା। ବମ୍ବେରୁ କଲିକତା ଜାତୀୟ ରାଜପଥ 49 କଡ଼ରେ କ୍ଷୀରେଇଟାଙ୍ଗିରି, ବାଉଁଶୁଳି ଓ ଗୁଡ଼ପୋଖରୀ ରାଜସ୍ୱ ଗ୍ରାମର ଠିକ୍ ସୀମାରେ ଅବସ୍ଥିତ ଆଦିକବି ଭୀମଭୋଇଙ୍କ କାଳରୁ ସ୍ଥାପିତ ଧାନବେଣୀର ଏ ମହିମାଗାଦି। 72 ଏକର ସ୍ଥାନରେ ଅବସ୍ଥିତ 21 ଭାଗରେ ବିଭକ୍ତ ଏହି ଚକାପଥର କେନ୍ଦୁଝର ଜିଲ୍ଲାରେ ଅନନ୍ୟ। ଏଠାରେ ଅଛି ବହୁ ପୁରାତନ ଶୂନ୍ୟ ମନ୍ଦିର, ମହିମା ଧର୍ମାବଲମ୍ବୀଙ୍କ ଯଜ୍ଞକୁଣ୍ଡ, ଶଙ୍କର ବାବାଙ୍କ ସମାଧିପୀଠ, ରହସ୍ୟମୟ ଅନନ୍ତ ଗୁମ୍ଫା, ପଞ୍ଚଦ୍ୱାର, କଳ୍ପ ବଟ, ହାତୀ ପଥର ଓ ଲକ୍ଷ୍ମୀ ମନ୍ଦିର। କିନ୍ତୁ ଦୁଃଖର ବିଷୟ, ଆଜି ଆମ ସଂସ୍କୃତିର ବହୁ ପୁରାତନ ମହିମା ଧର୍ମ ଜରନ୍ଦା ଗାଦି ସହ ସିଧା ସମ୍ପର୍କ ଥିବା ଏହି ସ୍ଥାନ ରାଜରାସ୍ତା ନିକଟରେ ଥାଇ ମଧ୍ୟ କାଳକ୍ରମେ ଅବହେଳିତ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ଲୋକଲୋଚନ ଠାରୁ ଅନେକ ଦୂରରେ ଥିଲା ଭଳି ମନେ ହେଉଛି। ସ୍ଥାନୀୟ ଯୁବନେତା ତଥା ଶ୍ରଦ୍ଧାଳୁ ଆଶିଷ କୁମାର ନାୟକ, ସଞ୍ଜୀବ କୁମାର ଘଣା ଓ ତାଙ୍କର କେତେକ ବନ୍ଧୁଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଏ ସ୍ଥାନର ପୁନରୁଦ୍ଧାର କରିବାର ଚେଷ୍ଟା ଚାଲିଛି। କିମ୍ବଦନ୍ତୀ ଅନୁଯାୟୀ କେବେ ମହାଭାରତ ଯୁଗରେ ପଞ୍ଚୁପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଏଠାରେ ସେମାନେ ଅବସ୍ଥାନ କରୁଥିଲେ ଓ ଏଠାରୁ ଅନତି ଦୂରରେ ଅବସ୍ଥିତ ମାତା କିଚକେଶ୍ୱରୀଙ୍କ ମନ୍ଦିର ନିକଟରେ କୀଚକଗଡ଼ ମଧ୍ୟରେ ଚଳପ୍ରଚଳ ହେଉଥିଲେ। କ୍ଷୀରେଇଟାଙ୍ଗିରି ନିକଟ ଧାନବେଣୀର ଏହି ଚକାପଥର ଉପରେ ଥରେ ପାଦ ଦେଇ ଦେଖନ୍ତୁ ନା, ମନ ଆନନ୍ଦରେ ପୂରିଯିବ, ପେଟର ଭୋକ ଶୋଷ ମେଣ୍ଟିଯିବ। ବହୁ କିମ୍ବଦନ୍ତୀ ଜଡ଼ିତ ହଜାର ହଜାର ମହିମାଧର୍ମୀ ବାବା ଓ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଆପଣ ଏଠାରେ ନିଜେ ଅନୁଭବ କରିପାରିବେ। ସକାଳର ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଏହି ଚକାପଥର ଉପରୁ ଅତୀବ ମନୋରମ ଲାଗେ। ଆପଣ ମଧ୍ୟ କେବେ କିଛି ସମୟ କାଢ଼ି ଏଠାକୁ ଆସନ୍ତୁ। ଆମର ବିଶ୍ୱାସ, ଆପଣ ଆମ ଭଳି ଏକ ଅଦ୍ଭୁତ ଅନୁଭବ ନେଇ ଫେରିବେ ନିଶ୍ଚୟ। ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଏ ପୁରାତନ ମହିମା ଗାଦିର ସ୍ମୃତିକୁ ବହନ କରୁଥିବା ଧାନବେଣୀ ଚକାପଥରର ସୁରକ୍ଷା ଓ ପ୍ରଚାର ଦିଗରେ ସାମାନ୍ୟ ସହଯୋଗ କଲେ ଏହି ସ୍ଥାନ ଆଖପାଖ ଗାଁର ଅର୍ଥନୀତି ଓ ପର୍ଯ୍ୟଟନରେ ବିରାଟ ଯୁକ୍ତାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ ବୋଲି ଆମ୍ଭ ସମସ୍ତଙ୍କର ବିଶ୍ୱାସ। ଧନ୍ୟବାଦ। ବିଶେଷ ଉପସ୍ଥାପନା, କେଉଁଝର ଟାଇମ୍ସ।